ହଁ, କରିଦେ।
ଆମେ ଅପଲୋଡ କରୁ ଆମର ସିଦ୍ଧାର୍ଥ ଟିଭି ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲ।
ଆଉ ଇଏ ଶୁଣୁ।
ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ମହିସାଲଣ୍ଡା ଗ୍ରାମରେ ଆସି ପହଞ୍ଚିଛୁ। ଏଠି ଆମର ଦୀନବନ୍ଧୁ ରାଉତ ବୋଲି ଜଣେ ଦୁଃଖୀ ଭାଇ ଆମର ଜଣେ ଅଛନ୍ତି। ତାଙ୍କର ସ୍ତ୍ରୀଙ୍କର ଏଇ ନିକଟ 4-5 ଦିନ ତଳେ ଦେହାନ୍ତ ହୋଇଯାଇଛି। ଗୋଟେ ରୋଗରେ ସେ ପୀଡ଼ିତ ଥିଲେ। ଆଉ ସେ ତ ନିଜେ ଜଣେ ଦିବ୍ୟାଙ୍ଗ କହିଲେ ଚଳେ। କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନା, ଦିବ୍ୟାଙ୍ଗ ଭତ୍ତା ମିଳିଛି ନା ଏପର୍ଯ୍ୟନ୍ତ କୌଣସି ଇନ୍ଦିରା ଆବାସ ମିଳିଛି ନା କିଛି ବି ତାଙ୍କୁ ମିଳିନାହିଁ।
ଆଉ ଯେତେବେଳେ ଏତିକି ସରକାର ଯୋଜନା ଆଉ କିଛି ଏକ୍ସଟ୍ରା ପାଇନାହାନ୍ତି ଆପଣ? ପାଇଛନ୍ତି?
ସରପଞ୍ଚରୁ କିଛି ସାହାଯ୍ୟ ପାଇନି କି ସରକାରରୁ କିଛି ସାହାଯ୍ୟ ପାଇନି।
କୌଣସି ସାହାଯ୍ୟ ପାଉନାହାନ୍ତି?
କୌଣସି ସାହାଯ୍ୟ ପାଉନି।
ନମସ୍କାର। ବିଗତ ଦିନରେ ଆମେ ଦୁଃଖୀ ରଖି ସାଥୀ ଯେଉଁ ଜାଗାକୁ ଯାଇଛୁ, ଅନେକ ଜାଗାରେ ଏଇ ଅଦୃଶ୍ୟ ମହାମାରୀ କରୋନା ଯେଉଁଭଳି ଭାବରେ ନିଜର କାୟା ବିସ୍ତାର କରୁଛି, ସେ ସମୟରେ ଦୁଃଖୀ ରଖି ସାଥୀ ଅନେକ ଜାଗାକୁ ଯାଇକି ଲୋକଙ୍କର ଦୁଃଖୀ ରଖିଙ୍କ ସାଥୀ ହେଇପାରିଛି, ତାହା ଆମେ ଭିଡ଼ିଓ ହେଉ କିଛି ଚିତ୍ର ମାଧ୍ୟମରେ ଦେଖେଇଛୁ। ଆଉ ସେ ଭିଡ଼ିଓର ଚିତ୍ର ଆମେ ବାରମ୍ବାର କହିଛୁ, ଏହା ଆମେ ଆମକୁ ମାଇଲେଜ୍ ନେବାକୁ ନୁହେଁ, ଆପଣମାନଙ୍କୁ ଅନୁରୋଧ କରାଯାଇଥିଲା କି ଆପଣମାନେ ବି ମଧ୍ୟ ଏଇ ଦୁଃଖୀ ରଖିମାନଙ୍କୁ ଆଉ ସାହାଯ୍ୟ କରିବେ। ତ ଆଜି ବି ଆମେ ଜଣେ ଏକ ଦୁଃଖୀ ଭାଇଙ୍କ ପାଖରେ ଅଛୁ, ଯାହାର ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ। ତ ଘଟଣାଟି ହେଉଛି କଟକ ଜିଲ୍ଲାର ଟାଙ୍ଗି ଅଞ୍ଚଳର ମହିସାଲଣ୍ଡା ଗ୍ରାମର, ଯେଉଁଠାରେ ଦେଖୁଛନ୍ତି ଅଛନ୍ତି ଭାଇ ଆମର। ଭାଇଙ୍କର ପାରିବାରିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ, କାରଣ ସେ ଜଣେ ଦିବ୍ୟାଙ୍ଗ ଭାଇ। ଆଉ ବିଗତ ପାଖାପାଖି 7-8 ଦିନ ହେବ ତାଙ୍କର ଧର୍ମପତ୍ନୀ ଇହ ଲୀଳା ସମ୍ବରଣ କରିଛନ୍ତି। ତେଣୁ ଏହାଠାରୁ ଦୁଃଖ ଆଉ କିଛି ନାହିଁ। ତେଣୁ ଏହି ଦୁଃଖ ପରିସ୍ଥିତିରେ ଆମେ କିଛି କହିବାକୁ ଯଦିଓ ଚାହୁଁନୁ, କିନ୍ତୁ କହିବାକୁ ବାଧ୍ୟ ହେଉଛୁ କି ଏଇଭଳି ପରିସ୍ଥିତିରେ ଏଇଭଳି ଭାବରେ ପରିବାର ଯେଉଁଭଳି ଭାବରେ ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ତାଙ୍କୁ କୌଣସି ସରକାରୀ ଯୋଜନା ମିଳିପାରି ନାହିଁ। ସରକାରୀ ଯୋଜନା ତାଙ୍କ ପାଇଁ ଗୋଟିଏ ପ୍ରକାର ଅପହଞ୍ଚ କହିଲେ ଚଳେ। ସ୍ଥାନୀୟ ସରପଞ୍ଚ ଯାହା କହୁଥିଲେ, ଆମେ ସବୁ ବ୍ୟବସ୍ଥା କରିଛୁ, କିନ୍ତୁ ଯାହା ପରିବାରରୁ ସୂତ୍ରରୁ ଖବର କି କୌଣସି ସେତିକି କୌଣସି ସୁବିଧା ତାଙ୍କୁ ମିଳିପାରି ନାହିଁ। କିନ୍ତୁ ସରପଞ୍ଚ ସାର୍ ଆମକୁ କହିଛନ୍ତି ଆଗାମୀ 5 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହେଇଯିବ। ତା ପ୍ରତିଶ୍ରୁତି କେତେ ପୂରଣ ହେବ ତାହା ତ ସମୟ କହିବ, ନହେଲେ ଆମେ ପୁନର୍ବାର ବି ଏ ଭିଡ଼ିଓକୁ ଆଉଥରେ କହିବୁ, ପୁଣି ଆସିବୁ ସାହାଯ୍ୟ କରିବା ପାଇଁ। କାରଣ ଦୁଃଖୀ ରଖି ସାଥୀ ସବୁବେଳେ କହିଛି କି ସୁଖ ଆପଣଙ୍କର, ଆମେ ବି ଆପଣଙ୍କ ସହିତ ଅଛୁ, କିନ୍ତୁ ଯେତେବେଳେ ଆପଣ ଅଛନ୍ତି ଅସହାୟ, ସେତେବେଳେ ଦୁଃଖୀ ରଖି ସାଥୀ ଆପଣଙ୍କର ସାଥୀ ହେଇ ରହିବ। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଆମେ ଦେବୁ ଆପଣଙ୍କର ସାଥ। ଆମେ ଯେତେବେଳେ ଗୋଟେ ଜୀବନ ଗଢ଼ୁ କି କୌଣସି ପିଲା ବଡ଼ ହୁଏ, ପାଠ ପଢ଼େ, ସେତେବେଳେ ଆମେ ସମସ୍ତେ କହୁ ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ। କିନ୍ତୁ ଭଲ ମଣିଷ ହେବାକୁ କେତେ ଜଣ କୁହନ୍ତି? ଆମେ ବଡ଼ ମଣିଷ ହେବା ଚକ୍କରରେ ଗୋଟେ ଗୋଟେ ବଣ ମଣିଷ ହୋଇଯାଇଛେ, ଯାହାଫଳରେ କି ଆମରି ଆଖପାଖ ଅଞ୍ଚଳରେ ଏଇ ଦୁଃଖୀ ଭାଇମାନେ ଅଛନ୍ତି, କିନ୍ତୁ କୌଣସି ସୁବିଧା ପାଇନାହାନ୍ତି କି ଆମେ ବ୍ୟକ୍ତିଗତ ସ୍ତରରେ ବି ତାଙ୍କୁ ସାହାଯ୍ୟ କରିପାରୁନୁ। ଏଇଟା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତ କଥା ହେଉଛି ଏଇ ଭଲ ମଣିଷ ଆଉ ଭାଇଚାରାର ସଂଜ୍ଞାକୁ ନେଇକି ଦୁଃଖୀ ରଖି ସାଥୀ ଏହାକୁ ଢାଲ କରି ଆଗକୁ ଚାଲିଛି। ଅନେକ ସାମାଜିକ କାମ ଯଦିଓ କରିଛି, କିନ୍ତୁ ତା'ର ବାହାବା ନେବାକୁ କେବେ ବି ଚେଷ୍ଟା କରିନାହିଁ। କାରଣ ସବୁବେଳେ ଚାହିଁଛି ଭାଇଚାରା ଆଉ ମୁଁ ନୁହେଁ ଆମର ସଂଜ୍ଞା, ମୁଁ ବଞ୍ଚିବୁ ନାହିଁ, ଆମେ ବଞ୍ଚିବା, ଏ ସମାଜକୁ ବଞ୍ଚାଇବା, ଏ ସୃଷ୍ଟିକି ରଖିବା। ତ କଥା ଉଠୁଛି, ଆମେ ଯେତେବେଳେ କୌଣସି ଭଲ କାମ କରିବା, ତ ଭଲ କାମ କଲେ ସେପଟୁ ମଧ୍ୟ ସେଇଭଳି ଭାବରେ ଭଲ କାମ ହେବ। ଆଉ ଭଲ ପାଇବାର ବାସ୍ନାଟା କ'ଣ ଆପଣ ଜାଣିପାରିବେ। ସେ ଭଲଟା ଯେତେବେଳେ ଗୋଟିଏ ଲୋକ ଯଦି ସେ ଏହାର ସୁଫଳ ପାଉଛି, ଆଉ ସେ ଭଲଟା ସେତିକି ବେଳେ ଓଲଟିଯିବ, ଯାହା ଆପଣ ଜାଣିବେ, ଯାହାକୁ ଆପଣ ଇଂଲିଶରେ ବି କହନ୍ତି ଲଭ୍। ଆଉ ଭଲ ଲଭ୍ର ମିଶ୍ରଣ ହେଉଛି ଗୋଟିଏ ଖୁସି, ଗୋଟିଏ ମାହୋଲ, ଯାହା ଆମକୁ ବଞ୍ଚିବାକୁ ସୁଖ ଦିଏ। ଆପଣ ଯେତେବେଳେ ଦେଖିବେ କୌଣସି କାମ କଠିନ ପରିଶ୍ରମ କରନ୍ତି, ପରିଶ୍ରମ ପରେ ଆପଣଙ୍କୁ ଯଦି ସୁଫଳ ମିଳେ, ସେତେବେଳେ ସେ ଖୁସିଠୁ ଆଉ କିଛି ନାହିଁ। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଏ ଭାଇଙ୍କର ଯାହା ଦୁଃଖ, ପାରିବାରିକ ଅବସ୍ଥା ଅତ୍ୟନ୍ତ ଖରାପ। ଯାହା ଧର୍ମପତ୍ନୀଙ୍କ କଥା କହୁଥିଲି, ଘରେ ତାଙ୍କର ବଢ଼ିଲା ଝିଅ ଅଛନ୍ତି, ଗୋଟେ ଛୋଟ ପୁଅ ଅଛନ୍ତି, କିନ୍ତୁ ଯେହେତୁ ସେ ଜଣେ ଦିବ୍ୟାଙ୍ଗ ଲୋକ, ତେଣୁ ତାଙ୍କର ପରିବାରର କୌଣସି ଚଳିବା ମୁତାବକ ଖର୍ଚ୍ଚ ବି ନାହିଁ, ଭତ୍ତା ନାହିଁ। ତେଣୁ ସରକାରୀ ଯୋଜନା ଯାହା ପୂର୍ବରୁ କହୁଥିଲି କିଛି ନାହିଁ କହିଲେ ଚଳେ। ତେଣୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୋର ସମସ୍ତ ଦୁଃଖୀ ରଖି ସାଥୀ ଯେଉଁମାନେ ଭାଇମାନେ ସମସ୍ତଙ୍କ ତରଫରୁ ଅନୁରୋଧ କରୁଛୁ କି ବିଭିନ୍ନ ଅନୁଷ୍ଠାନ ହେଉ କି କୌଣସି ମହନୀୟ ବ୍ୟକ୍ତି ହେଉ, ଆସିକି ଏ ଭାଇଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ତାଙ୍କର ପାରିବାରିକ ସମସ୍ୟା କିଛି ସ୍ୱଚ୍ଛଳ ହୋଇପାରିବ। ଯଦିଓ ଆମେ କିଛି ଆଜି ଆମ ଅନୁଷ୍ଠାନ ତରଫରୁ ସାହାଯ୍ୟ କରୁଛୁ, କିନ୍ତୁ ସେ ସାହାଯ୍ୟ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ।
ହୁଏତ 2 ଦିନ 3 ଦିନ ପରେ ତାଙ୍କର ପରିବାରର କୌଣସି ସେମିତି ସୁଧାର ଆସିବନି, କିନ୍ତୁ ଆପଣମାନେ ଯଦି ଚାହିଁଲେ, ଅନେକ ସାମାଜିକ ସଂଗଠନ ଯଦି ଚାହିଁବେ କି ଅନେକ ମହାନ ବ୍ୟକ୍ତି ଯଦି ଚାହିଁବେ, ପରିବାରକୁ ଟିକେ ଅନେଇବେ। ସେମାନେ ବଞ୍ଚିଲେ ଆମେ ବଞ୍ଚିବା, ସମସ୍ତେ ବଞ୍ଚିବା, ଖୁସି ଫୁଟିବ। କାରଣ ଅନ୍ୟ ମୁହଁରେ ଖୁସି ଦେଖିଲେ ଆମେ ବି ଖୁସି। କହିଛି ଦୁଃଖୀ ରଖି ସାଥୀ ଆପଣମାନଙ୍କ ସାଙ୍ଗରେ ଅଛି। ଯଦି ଆପଣଙ୍କ ଅଞ୍ଚଳରେ ବି କୌଣସି ଅସହାୟ ବ୍ୟକ୍ତି ଅଛନ୍ତି, କୌଣସି ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଦୁଃଖୀ ରଖି ସାଥୀଙ୍କ ସହିତ ଯୋଗାଯୋଗ କରିପାରିବେ। ସବୁବେଳେ ଆମେ କହିଛୁ, ଆପଣଙ୍କ ଖୁସିରେ ଆମେ ବି ଖୁସି ଅଛୁ, ଭାଗିଦାର ଅଛୁ, କିନ୍ତୁ ଦୁଃଖ ସମୟରେ ଏ ଦୁଃଖୀ ରଖି ସାଥୀ ସବୁବେଳେ ପାଇଁ ସାଥିରେ ଅଛି। ତେଣୁ ଆପଣ ଆମ ସାଙ୍ଗରେ ମିଶନ୍ତୁ, ଆମେ ବି ଆପଣଙ୍କ ସହିତ ମିଶିବୁ। ଏ ସମାଜରୁ ଅସହାୟଙ୍କୁ ମୁକ୍ତ କରିବା, ସମସ୍ତେ ଗୋଟେ ସୁସ୍ଥ ବାତାବରଣରେ ସୁସ୍ଥ ସମାଜ ଗଠନ କରିବା, ଏହା ମୁଁ ନୁହେଁ, ଆମର ସଂକଳ୍ପ। ତେଣୁ ଦୁଃଖୀ ରଖି ସାଥୀଙ୍କ ତରଫରୁ, ମୁଁ ଆଉ ମୋ ସାଥୀଙ୍କ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ, ଆସନ୍ତୁ ଏଇଭଳି ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। ନମସ୍କାର।